Good morning, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ଦେଖୁନ୍, ଆଜି ହଉଛେ ମିଷ୍ଟର ହଜବେଣ୍ଡଙ୍କର ବର୍ଥଡେ। ତ ଦେଖୁନ୍, ଏଇଟା ମୁଇଁ ଟିକେ ଡେକୋରେସନ୍ କରିଦେଇଛେ, ଅତି କିଛି ତ ନାଇଁ କରି। ୟୁଭିର ବର୍ଥଡେରେ ଯେନ୍ ଡେକୋରେସନ୍ ହେଇଥିଲା, ତାର ମାନେ ପଜାଡ଼େ ଯେନ୍ ବ୍ୟାକଗ୍ରାଉଣ୍ଡ ଲାଗିଥିଲା ସେ ୱାଲ୍ ଜରିଟା, ସେଟାକେ ମୁଇଁ ହଟେଇ ଦେଇଛେ ଆଉ ହ୍ୟାପି ବର୍ଥଡେ ଖାଲି ଲଗେଇ ଦେଇଛେ। ଆଉ ହାର୍ଟ ମାନେ ସବୁ ଥିଲା ଦୁଇ ତିନିଟା, କେତେଟା ତ ଫାଟି ବି ଯାଇଥିଲା ନ, ତ ଲଗେଇ ଦେଇଛେ। ଆଉ ଲିଚୁ ବଲ୍ ଥିଲା, ସେଟାକେ ବି ଡେକୋରେଟ୍ କରିଦେଇଛେ। କେତେ ସୁନ୍ଦର ଲାଗୁଛେ ଦେଖୁନ୍, ଲାଇଟ୍ ଅଫ୍ କରିଦେଲେ। ତ ହଜବେଣ୍ଡକୁ ଦେମା ସରପ୍ରାଇଜ୍, ସେ ଯାଇଛନ୍ ଡ୍ୟୁଟି, ଆସିଲେ ଦେଖିବେ। ଆଉ ସନ୍ଧ୍ୟାରେ ଆମେ ଟିକେ ପ୍ଲାନ୍ କରିଛୁ ବାହାରକେ ଯିବାର୍ ଲାଗି। ବାହାରକେ ଯିମୁ ଆଉ କେକ୍ କଟିଂ ତାର ତ ଘରେ କରମୁ। ଆଉ ମୁଇଁ ଗୋଟେ କେକ୍ ଅର୍ଡ଼ର ଦେଇଛେ, ଇନ ଗୋଟେ ଦିଦି ବନାସନ୍। ଆଉ ମିଷ୍ଟର ହଜବେଣ୍ଡକେ କିଛି ଜଣା ନାଇଁନ କେକ୍ କୁକା ବାବଦରେ। ମୁଇଁ ଖାଲି କହିଥିଲି କି ତାଙ୍କର ବର୍ଥଡେ ଦିନ ଆମେ ଖାଲି ବାହାରକେ ଯିମା ବୋଲି। ହେଲେ କେକ୍ କୁକା ଡେକୋରେସନ୍ ତ ସେ ଅଲରେଡ଼ି ଦେଖି ସାରିଲେନ, କେକ୍ର ତାଙ୍କର ନଲେଜ୍ ନାଇଁନ। ତ ଆମେ ବାହାରି ଗଲୁ ଇହାଦେ ଦେଖୁନ୍। ଆଉ ଗରମ ତ ବହୁତ ହଉଛେ ପୁରା। ଆଉ ପଞ୍ଜାବରେ ଖାଲି ଶୀତ ଆଉ ଗରମ ନ, ଶୀତ ହେବା ତ ପୁରା ପ୍ରଚଣ୍ଡ ଶୀତ 6 ମାସ, ଆଉ ଗରମ ହେଲେ ବି 6 ମାସ ପୁରା ଗରମ। ଆଉ ବହୁତ ଗରମ ହେଲାନ ଆଉ ଗରମ ହାୱା ପୁରା ଏତେ ପିଟୁଛେ ଯେ ନାଇଁ କହୁନ। ତ ଆମେ ଇନୁ ବାହାରି ଗଲୁନ ଆଉ ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକେ। ଆଉ ଏଇ ରେଷ୍ଟୁରାଣ୍ଟ ଏତେ ବଢ଼ିଆ ଲାଗଲା ଯେ ନାଇଁ କହୁନ। ଆକ୍ଚୁଆଲି ରେଷ୍ଟୁରାଣ୍ଟର ନାଁ ହେଉଛି ହେଲି ରେଷ୍ଟୁରାଣ୍ଟ। ହେଲିକେପ୍ଟର ଗୋଟେ ଅଛି, ଛତ ଉପରେ ରଖିଦେଇଛନ୍, ରିଏଲ୍ ହେଲିକେପ୍ଟରକେ ଆନିକି ରଖିଦେଇଛନ୍। ମୁଇଁ ଆପଣମାନଙ୍କୁ ଦେଖାମି ସବୁ, ପୁରା ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, କନେକ୍ଟେଡ଼ ଥାଉନ୍। ଆଉ ଗୋଟେ ହେଲିକେପ୍ଟରକେ ଆନିକି ରଖିଦେଇଛନ୍ ଫଟୋସ୍ ମାନେ ଉଠାବାର୍ ଲାଗି, ତ ହେଥିର୍ ଲାଗି ସେ ଇ ରେଷ୍ଟୁରାଣ୍ଟ ନାଁ ହଉଛେ ହେଲି ରେଷ୍ଟୁରାଣ୍ଟ। ଆଉ ବହୁତ ବଢ଼ିଆ ଲାଗଲା। ମୁଇଁ ଏତେ ପାଖକୁ କେବେ ବି ନାଇଁ ଦେଖିଥି ହେଲିକେପ୍ଟର ଭିତରରୁ, ତାର ମାନେ କେନ୍ତା କରି ଚଲାବାର ସିଷ୍ଟମ୍ ଅଛି, ବଟନ୍ସ ସବୁ ମୁଇଁ ଆପଣମାନଙ୍କୁ ଦେଖାମି।